ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ପଦବୀ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ପ୍ରକାଶିତ ଉକ୍ତ ଚିଠା ତାଲିକାରେ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ତଥ୍ୟ ଆଧାରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତରେ ସମିତି ସଭ୍ୟ ଓ ଜଣେ ୱାର୍ଡ ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତିର ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜାମୁଗାଁ ପଞ୍ଚାୟତରେ ଜଣେ ହେଲେ ଅନୁସୂଚିତ ଜନଜାତିର ଲୋକ ବାସ କରୁନଥିବାରୁ କିପରି ଭାବେ ତ୍ରୁଟିପୂର୍ଣ୍ଣ ତଥ୍ୟ ଆଧାରରେ ଏପରି କରାଯାଇଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଧାରଣାରେ ବସିବା ଆଭିମୁଖ୍ୟ ହେଉଛି ଯେ ଆଗାମୀ ଯେଉଁ ପଞ୍ଚାୟତରାଜ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ ନାଉଗାଁ ବ୍ଲକରେ ଅତ୍ୟନ୍ତ ମନମୁଖୀ ଭାବରେ ସ୍ଥାନ ସଂରକ୍ଷଣ କରାଯାଇଛି, ସମ୍ପୂର୍ଣ୍ଣ ବେଆଇନ ଭାବରେ ସ୍ଥାନ ସଂରକ୍ଷଣ କରାଯାଇଛି।
ଫଳରେ ଏହାର ପ୍ରତିବାଦ କରି ପଞ୍ଚାୟତର ଶତାଧିକ ଲୋକେ ପ୍ରକାଶିତ ତ୍ରୁଟିକୁ ସୁଧାରିବା ଦାବିରେ ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।